ଏତିକି ଦାବି ରହିଛି କି ରାଜ୍ୟରେ କେଉଁଠି ବି ନାରୀ ସୁରକ୍ଷିତ ନୁହନ୍ତି। କ୍ୟାମ୍ପସରେ ନୁହନ୍ତି, ବାହାରକୁ ବୁଲିବା ପାଇଁ ଗଲେ ନୁହନ୍ତି, ମାର୍କେଟ କମ୍ପ୍ଲେକ୍ସରେ ନୁହନ୍ତି, କେଉଁଠି ବି ସୁରକ୍ଷିତ ନୁହନ୍ତି। ତ ଆମେ ଏତିକି ଦାବି ରଖୁଛୁ କି ଆମକୁ ସୁରକ୍ଷା ଦିଅନ୍ତୁ କ୍ୟାମ୍ପସରେ, ବାହାରେ, ଯେଉଁଠି ବି। ଆମେ ଏବେ ବର୍ତ୍ତମାନ ଆମର ଦାବି ଏଇଟା କି ଆମକୁ କଲେଜ କ୍ୟାମ୍ପସରେ ବି ଆମକୁ ସୁରକ୍ଷିତ ଅନୁଭବ କରିବାର ଅଛି। ଆମ କଲେଜରେ ସିକ୍ୟୁରିଟି ବଢ଼ାଯାଉ, ଆମକୁ ସୁରକ୍ଷା, ଆମକୁ କଲେଜରେ ବି ଆମକୁ ସୁରକ୍ଷିତ ଅନୁଭବ ହେବା ଦରକାର କି ଆମେ କଲେଜ ଆସୁଛୁ, ଆମର 9:15ରୁ 5ଟା ପର୍ଯ୍ୟନ୍ତ କ୍ଲାସ୍ ରହୁଛି କଲେଜରେ। ଆମେ ଯେତିକି ଟାଇମ୍ ବି କଲେଜରେ ରହୁଛୁ, ଆମେ ଯେମିତି କଲେଜରେ ବି ଆମେ ନିଜ ନିଜକୁ ସେଫ୍ ଫିଲ୍ କରିପାରିବୁ।
ବିଜେବି କଲେଜରେ ଏମିତି କ'ଣ ସ୍ଥିତି ଆସିଲା, ଆପଣ
ଦେଖନ୍ତୁ, ଆପଣ ତ ରାଜ୍ୟରେ ଯେତେ କେସ୍ ହେଉଛି ଜାଣିଥିବେ। ଏବେ ଗୋପାଳପୁର ସି ବିଚ୍ କଥା ଦେଖନ୍ତୁ କି ଏଫ୍ଏମ୍ କଲେଜ କଥା ଦେଖନ୍ତୁ। ଏଫ୍ଏମ୍ କଲେଜ ତ ୟୁନିଭର୍ସିଟି ଥିଲା ନା, ଯଦି ୟୁନିଭର୍ସିଟିରେ ଏମିତି ହେଇଯାଉଛି, ଆମ କଲେଜ ତ ଅଟୋନୋମସ୍, ଅଲଗା କଲେଜ କଥା ଆମେ କ'ଣ ହିଁ କହିପାରିବା। ତ ଯଦି ୟୁନିଭର୍ସିଟିରେ ହେଇପାରୁଛି, ତାହେଲେ ଅଟୋନୋମସ୍ରେ ବି ହେଇପାରିବ, ଛୋଟ ଛୋଟ କଲେଜରେ ବି ହେଇପାରିବ। ତ ଆମ କଲେଜରେ ସେମିତି ହୁଏନି। ତଥାପି ଯଦି ଆମକୁ ସୁରକ୍ଷା, ଆମର କଲେଜରେ ସିକ୍ୟୁରିଟି ବଢ଼ାଯାଉ କି ଆମେ ଆଗକୁ ଯାଇକି ସେମିତି କିଛି ପରିସ୍ଥିତି ନ ହେଉ, ଏଫ୍ଏମ୍ କଲେଜ ଭଳିଆ ପରିସ୍ଥିତି ଆମ କଲେଜରେ ନ ହେଉ। ଆମର କଲେଜର ଅଣଛାତ୍ରମାନେ ବି ଆସିଯାଉଛନ୍ତି, ସେଇଟା ବନ୍ଦ କରାଯାଉ, କଲେଜରେ ସିକ୍ୟୁରିଟି ବଢ଼ାଯାଉ। ଆମ କଲେଜରେ ଦେଖନ୍ତୁ, ମୁଁ କହୁଛି, ଆମ କଲେଜରେ ସେଗୁଡ଼ା ହୁଏନି, କିନ୍ତୁ ଆମ କଲେଜରେ ଯେଉଁ କିଛିଟା ଆଡ଼ମିସନ୍ ନ କରିକି ଷ୍ଟୁଡ଼େଣ୍ଟମାନେ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଫ୍ଲର୍ଟ କରୁଛନ୍ତି, ସେଇ ଜିନିଷଟା ଆମ କଲେଜରେ ବନ୍ଦ କରାଯାଉ।
ଆଜ୍ଞା, ଆମ ମେମୋରାଣ୍ଡମର ଦାବି ଏଇଆ ରହିଛି ଯେ ବିଗତ ଦିନରେ ଯେଉଁ ସବୁ ଘଟଣା ଘଟି ଚାଲିଛି, ଏବେ ରିସେଣ୍ଟ ଯେଉଁ କଲେଜରେ ଯାହା ହେଉଥିଲା, କେଉଁ ରାସ୍ତାଘାଟରେ ହେଉଥିଲା କି ଗୋଟେ, ଏବେ କଲେଜରେ ଛାତ୍ରୀମାନେ ଅସୁରକ୍ଷିତ, ଏବେ ଟିଚରଠୁ ଅସୁରକ୍ଷିତ କି ପିଲାଙ୍କଠୁ ଅସୁରକ୍ଷିତ, କୁଆଡ଼େ ଯିବେ? ତାର ଅଧିକାର ନାହିଁ ବଞ୍ଚିବାର? ସେମାନେ କ'ଣ ଆଗକୁ ବଢ଼ିବେନି? ଆଜିକା ଡେଟ୍ରେ ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ଜଣେ ମହିଳା, ଆଉ ଏଠି ମହିଳାଙ୍କ ପ୍ରତି ଏ ଅବସ୍ଥା, ଆମ ଓଡ଼ିଶାର ଏ ଅବସ୍ଥା। ଏବେ ବର୍ଷକ ମଧ୍ୟରେ 15,000 ରିପୋର୍ଟ ହେଇଗଲାଣି ନାରୀ ନିର୍ଯାତନା ପ୍ରତି। ତ ୟାଙ୍କ ପ୍ରତି ଆମେ ଅନୁରୋଧ କରୁଛୁ, ପ୍ରଥମେ ଏଇଟା ଅନୁରୋଧ କି ଆଜ୍ଞା, ଆମେ ଯେତିକି ସବୁ ରେପିଷ୍ଟ ଅଛନ୍ତି, ନାରୀ ନିର୍ଯାତନା, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ତାଙ୍କ ମନରେ ଡର ପଶିଯିବ ଆଉ ଏଭଳିଆ କାର୍ଯ୍ୟାନୁଷ୍ଠାନ, ଘୃଣ୍ୟ କାର୍ଯ୍ୟକ୍ରମ କେହି କରିବେ ନାହିଁ। ଆଜ୍ଞା, ପୂର୍ବ ସରକାର ଥିଲା 24 ବର୍ଷ ସରକାର, 4-5 ଜଣଙ୍କ ନାଁ କହୁଛେ, ତାଙ୍କ ପ୍ରତି ବି ସରକାର କାର୍ଯ୍ୟାନୁଷ୍ଠାନ ନେଇଛି। ଏ ସରକାର ବର୍ଷେ ନ ଆସୁଣୁ ଆଜ୍ଞା ନାଁ ଗଣି ହେଉନି। ଆଜ୍ଞା, ଏତେ ଜଣ, ଏତେ ଭଉଣୀଙ୍କ ପ୍ରତି ଅନ୍ୟାୟ ହେଇଚାଲିଛି, କେତେ ନାଁ କହିବେ ବର୍ଷ ଭିତରେ? ଆଜ୍ଞା, 16 ରିପୋର୍ଟ ଅନୁସାରେ ବର୍ଷେ ଭିତରେ 16,000 ନାରୀ ନିର୍ଯାତନା ପ୍ରତି ରିପୋର୍ଟ ଆସିଛି ସବୁ ବିଭିନ୍ନ ଥାନାରେ। ଆଜ୍ଞା, ବର୍ଷ ଏକ ଦୁର୍ନୀତି ଅନେକ, ବହୁତ ଦୁଃଖର ବିଷୟ। ଆଜ୍ଞା, ଏଠି ନ୍ୟାୟ ବ୍ୟବସ୍ଥା, ଆଜ୍ଞା, ଆପଣମାନେ ସାମ୍ବାଦିକମାନେ ବି ଆଜିକାଲି ସୁରକ୍ଷିତ ନାହାନ୍ତି। କେଉଁଠି ଗଲେ ନ୍ୟୁଜ୍ ନେବା ପାଇଁ ତାଙ୍କୁ ବି ବାଡ଼ଉଛନ୍ତି, କର୍ମୀମାନେ ବାଡ଼ଉଛନ୍ତି। ଥାନାରେ ପୋଲିସ ସୁରକ୍ଷିତ ନାହାନ୍ତି, ତାଙ୍କୁ ଆସି ଗୁଣ୍ଡାମାନେ ବାଡ଼ଉଛନ୍ତି। କ'ଣ ନା କାହାକୁ ଆରେଷ୍ଟ କରି ଆଣିଲେ, ଡିଟେନ୍ କରି ଆଣିଲେ, କିଏ କମେଣ୍ଟ ଫମେଣ୍ଟ ମାରିଛି, ତାକୁ ଧରିକି ଆଣିଲେ, ତାଙ୍କ ପାଇଁ ନେତା ପଳେଇ ଆସୁଛନ୍ତି କିନ୍ତୁ ଛାଡ଼ ଛାଡ଼ ୟାଙ୍କୁ ଛାଡ଼। ଆଜ୍ଞା, ଏଠି ସରକାର ଏବଂ ପ୍ରଶାସନ ଭିତରେ ବିଲକୁଲ ବି ସମନ୍ୱୟ ନାହିଁ। ହୁଏତ ସରକାର ଚେଷ୍ଟା କରୁଛନ୍ତି ଯେ ଏଇଟା ଗୋଟେ କ୍ରାଇମ୍ ସିଟି ପରିବର୍ତ୍ତନ କରିଦେବା, ବିହାର ଆଉ ଉତ୍ତରପ୍ରଦେଶ ମଡେଲ ବୋଧେ ଗଠନ କରିବ। ୟାଙ୍କର ଯେଉଁ ବିହାର ଉତ୍ତରପ୍ରଦେଶ ମଡେଲ ରହିଛି, ଡେଭଲପମେଣ୍ଟ ନୁହଁ, କ୍ରାଇମ୍ରେ ଉନ୍ନତି କରିଦେବେ। 100% ଫେଲ୍। 10ଟା ପରେ ଆଜ୍ଞା କେଉଁ ନାରୀ ରାସ୍ତାରେ ବୁଲି ପାରୁନାହାନ୍ତି। ଆଜ୍ଞା, ରାଜଧାନୀରେ ଏ ଅବସ୍ଥା, ଗାଁ ଗହଳିରେ କ'ଣ ହେବ?
ଆମେ ଆମ ବିଦ୍ୟାଳୟ ପାଇଁ କିମ୍ବା ଆମ ପରିସରରେ ଯେଉଁ ନାରୀମାନେ ଅଛନ୍ତି ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ତାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ କିଭଳି ଭାବରେ ଆମର ଆଇଆଇସି ଗ୍ରହଣ କରିବେ, ତ ସେଥିପାଇଁକା ଆସିଥିଲୁ। ସମସ୍ତଙ୍କ ସୁରକ୍ଷା ପାଇଁକା, କେବଳ ନୁହେଁ କି ଆମ ବ୍ୟକ୍ତିଗତ ପାଇଁ ଆମେ ଆସିଥିଲୁ, ସେଇଟା ନୁହେଁ, ଆମେ ସମସ୍ତଙ୍କ ପାଇଁ ଆସିଥିଲୁ ଯେ କି ସମସ୍ତଙ୍କ ପାଇଁ, ସବୁ ନା ଛାତ୍ରଛାତ୍ରୀଙ୍କ ପାଇଁ ସେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଇଟା ତ ଦେଖନ୍ତୁ, ମାନେ ଯେକୌଣସି ବି ଛୋଟ ବଡ଼ ଘଟଣାଟି ଘଟୁ, ତା ଭିତରେ କିଛି ନା କିଛି ଗୋଟେ ଏମିତି କାଣ୍ଡ ଘଟେ। କିନ୍ତୁ ଆମେ ଭାବିଛୁ କି ସେଇଟା କିଭଳି ଭାବେ ଶୃଙ୍ଖଳିତ ଭାବରେ କରିହେବ। ଆଗକୁ ମଧ୍ୟ ଛାତ୍ର ଇଲେକ୍ସନ୍ ଆସୁଛି, କିଭଳି ଭାବରେ ନାରୀମାନଙ୍କ ସୁରକ୍ଷା ପାଇଁ ଆମେ ପଦକ୍ଷେପ ନେଇପାରିବୁ ଏବଂ ଯେଉଁ ଛାତ୍ର ଇଲେକ୍ସନ୍ କଥା ଆମେ କହିଲୁ, ତ ନିହାତି ଭାବରେ ଯଦି ଏଇସବୁ ଘଟଣା ଗୁଡ଼ିକ ଆମେ ବନ୍ଦ ନ କରିପାରୁ, ତାହେଲେ ଏଭଳି ଭାବରେ ଶୃଙ୍ଖଳିତ ସହିତ କୌଣସି ପ୍ରକାରର ନିର୍ବାଚନ ଘଟିପାରିବ ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି କି ଆସିବା ଯିବା କ୍ୟାମ୍ପସ୍ ସବୁଠି ଆମ ମନରେ ଗୋଟେ ଭୟ ସୃଷ୍ଟି ହେଉଛି। ବିଗତ ଦିନରେ ଯେଉଁ ଘଟଣାଟି ଘଟିଯାଇଛି ତା ପାଇଁ ଆମକୁ ନିନ୍ଦା ତ ଯେଉଁ ଭାବରେ ଲାଗୁଛି, ତତ୍ସହିତ ଆମକୁ ବହୁତ ମାନେ ମାତ୍ରାରେ ଡର ଲାଗୁଛି। ସେଇ ଭୟର ଆଶଙ୍କାଟି ରହୁଛି କି କାଳେ ଆମ ସହିତ ଘଟିପାରେ କିମ୍ବା ଆମ ପରିସରରେ ଘଟିପାରେ, ତ ଆମେ କିପରି ଭାବରେ ଏଇ ଜିନିଷଟିକୁ ସମ୍ଭାଳିବୁ। ତ ଏଇସବୁ ଜିନିଷ ଗୁଡ଼ିକ ଗୋଟେ ମାନେ ମନରେ ଗୋଟେ ଭୟାଭାବ ସୃଷ୍ଟି କରୁଛି। ତ ସେଇ ସବୁ ଜିନିଷ ଗୁଡ଼ାକ କିପରି ଭାବରେ ନାରୀମାନଙ୍କ ସୁରକ୍ଷା, ଆଜି ଆମେ ସୁରକ୍ଷା ରହିଲେ ଆମେ ଅନ୍ୟମାନଙ୍କୁ ବି ସୁରକ୍ଷା ପ୍ରଦାନ କରିପାରିବୁ। ତ ଆମେ ପ୍ରଥମେ ପ୍ରାଥମିକ ସ୍ତରରେ ଆସିଥିଲୁ ଆଇଆଇସିଙ୍କ ପାଖକୁ। ଯଦି ପ୍ରାଥମିକ ସ୍ତରରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆମେ ତତ୍ପରେ ଯେଉଁ ପଦକ୍ଷେପ ନେବା କଥା ନେବୁ। କିନ୍ତୁ ପ୍ରଥମେ ଆମେ ଆଇଆଇସିଙ୍କ ପାଖକୁ ଆସିଛୁ। ଆମେ ଆମର ନିହାତି ଭାବରେ ଗୋଟେ ଆଶା ଅଛି କି ସେ ଆମ କଥା ଶୁଣିବେ, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଯାହା ବି ତାଙ୍କର ପଦକ୍ଷେପ ନେବାର ଅଛି ଗର୍ଲ ସେଫ୍ଟି ପାଇଁକା ନିହାତି ଭାବରେ ନେବେ। ଆମେ ଆଶା କରୁଛୁ କି ସେ ନିହାତି ଭାବରେ ଆମ ମେମୋରାଣ୍ଡମକୁ ଗ୍ରହଣ କରିଛନ୍ତି। ସେ ନିହାତି ଭାବରେ କିଛି ନା କିଛି ତାଙ୍କ ଦ୍ୱାରା ଯାହା ବି ସମ୍ଭବ ହେଇପାରିବ ଛାତ୍ରୀ ସୁରକ୍ଷା ପାଇଁ ସେ ନିହାତି କରିବେ। ଆମେ ଭାବିଛୁ କି ଏହା ନିହାତି ଭାବରେ କାର୍ଯ୍ୟ କରିବ।